Hello friends, so welcome back. ଯାହାକି ମୁଁ ଆପଣଙ୍କ ପାଇଁ ପରସେଣ୍ଟେଜ ପାର୍ଟ 2 ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଯାହାକି ପୁରା example, exam oriented questions. So friends, ଆମେ ଷ୍ଟାର୍ଟ କରିବା ଯାହାକି ପରସେଣ୍ଟେଜ ପାର୍ଟ 2ରେ, ଯାହାକି କ୍ୱେଶ୍ଚନ୍ 20 କ୍ୱେଶ୍ଚନ୍ ଆମେ କରିବୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବେ। ଦେଖ friends, question: find 7.3% of 47.6 plus 4.76 of 27। ଯାହାକି CHSL ଏଇ କ୍ୱେଶ୍ଚନଟା ଫ୍ରେଣ୍ଡସ୍ ଆସିଥିଲା। ସୋ ଏଇ କ୍ୱେଶ୍ଚନଟା ଫ୍ରେଣ୍ଡସ୍ ଯାହାକି ଆମର CHSL ରେ ଆସିଥିଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, CHSL ଆସିଥିଲା। ତ CHSL, okay, CHSL ଏ କ୍ୱେଶ୍ଚନଟା ଫ୍ରେଣ୍ଡସ୍ ଆସିଥିଲା। ତ ଆମେ କେମିତି କରିବୁ ଏଇ ପ୍ୟାଟର୍ନଟାକୁ? ସୋ ଫ୍ରେଣ୍ଡସ୍, ଦେଖ, ବହୁତ କ୍ୱିକଲି ଅଛି, ବହୁତ ଟ୍ରିକି ୱାଇଜ୍ ଅଛି। ଆମେ କରିବୁ କେମିତି friends? So 7.3% of 47.6, so 47.6 into 7.3 by 100। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କରିବୁ ପ୍ଲସ୍ 27 ଇଣ୍ଟୁ ଅଫ୍ ଅଛି, 27 ଅଫ୍ ଅଛି, ତ 27 into 4.76 by 27, percent ନାହିଁ ତ ସେତିକି ଅଛି, ଏତିକି ଅଛି। ଆମ ପ୍ରୋସେସ୍ ଆମକୁ କାଢ଼ିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ 46 ବାଇ 7। ତ ଫ୍ରେଣ୍ଡସ୍, ଆମେ କ'ଣ କଲେ? ଏଠୁ ଗୋଟେ ପଏଣ୍ଟ ଅମିଟ୍ କରିଦେଲେ, ଏଠୁ ଗୋଟେ ପଏଣ୍ଟ ଅମିଟ୍ କଲେ, ତାହେଲେ ଏଠି ଆମେ 100 ଗୋଟେ ତଳେ ମଲ୍ଟିପ୍ଲାଏ କରିପାରିବା ନା ଫ୍ରେଣ୍ଡସ୍? 100 ଗୋଟେ ମଲ୍ଟିପ୍ଲାଏ କରିପାରିବା ନା ପାରିବାନି ଫ୍ରେଣ୍ଡସ୍? 100 ଗୋଟେ ମଲ୍ଟିପ୍ଲାଏ କରିପାରିବା ନା? ତ 100 ଗୋଟେ ମଲ୍ଟିପ୍ଲାଏ କଲା ମାନେ ଫ୍ରେଣ୍ଡସ୍, ଏଠି ଦେଖ ଫ୍ରେଣ୍ଡସ୍, ଯାହାକି ଏଇ ପଏଣ୍ଟଟାକୁ ଆମେ ଯଦି ଉଠେଇଦେବା ଯେ 4.76 ଅଛି ଫ୍ରେଣ୍ଡସ୍, ଯଦି ଆମେ ସେଇ ପଏଣ୍ଟଟାକୁ ଉଠେଇଦେବା ତାହେଲେ ବାଇ 100 କରିପାରିବା ନା ଫ୍ରେଣ୍ଡସ୍? ବୁଝିହେଲା ନା ଫ୍ରେଣ୍ଡସ୍? ତ ଆମେ କ'ଣ ଲେଖିପାରିବା ନା ଫ୍ରେଣ୍ଡସ୍ ଯେ 47 476 into 73 by 100 into 100 plus 27 into 476 by 100 ଲେଖିପାରିବା ନା ଫ୍ରେଣ୍ଡସ୍? ବୁଝିଗଲା ଫ୍ରେଣ୍ଡସ୍? ଏ ଟ୍ରିକ୍ସ ବୁଝିଗଲା ତ ଫ୍ରେଣ୍ଡସ୍? ଆମେ ଆହୁରି ଗୋଟେ କ'ଣ କରିପାରିବା ନା, ଦେଖ ଫ୍ରେଣ୍ଡସ୍, ଯାହାକି 4 4 476, ଇଏ 476 କମନ୍ ନେଇପାରିବା ନା ଫ୍ରେଣ୍ଡସ୍? ଦେଖ, ଦୁଇଟା ଅଛି ନା ଫ୍ରେଣ୍ଡସ୍? ଦୁଇଟା ଅଛି ନା? କମନ୍ ନେଇପାରିବା ନା ଫ୍ରେଣ୍ଡସ୍? ତ 4, ଦେଖ ଫ୍ରେଣ୍ଡସ୍, 476 କମନ୍ ନେଇ ଆସିଲେ ଫ୍ରେଣ୍ଡସ୍, ଯାହାକି 73 ପ୍ଲସ୍ 27 ହେଇଯିବ ନା ଫ୍ରେଣ୍ଡସ୍? 73 plus 27, so by କେତେଟା ମଲ୍ଟିପ୍ଲାଏ ହେଇଯିବ କମନ୍ ନା ଫ୍ରେଣ୍ଡ? 100। ସୋ ଫ୍ରେଣ୍ଡ, 100 ହେନେ ଇଏ 100, 10,000, ଇଏ 100। ସୋ ୟାକୁ ଆମେ କ'ଣ କରିପାରିବା ନା ୟାକୁ 476, 476, ସୋ 476। ତ 476 ଯଦି ଆମେ କରିଲୁ ତାହେଲେ ଏଠି କ'ଣ ହେବ? ଇଣ୍ଟୁ ଇଏ 73 ପ୍ଲସ୍ 27, ଯାହାକି 100 ନା, ବାଇ 10 ପରେ ଦୁଇଟା ଶୂନ, ତ ଏଠି ଡବଲ ଜିରୋ ଡବଲ ଜିରୋ କାଟିଗଲା, ତ 100 ପରେ ତାହେଲେ କ୍ୱେଶ୍ଚନଟା କେତେ ଆସିବ ଫ୍ରେଣ୍ଡ? ଯାହାକି କ୍ୱେଶ୍ଚନଟା ଆନ୍ସର ଆସିବ 476 ବାଇ 100। ତ 100 କାଟିନେ ଏଠି ପଏଣ୍ଟ ଆସିଯିବ ନା? ତାହେଲେ ଏଇଟା ଆନ୍ସର ନା? ତ 4.76 ନା? ବୁଝିଗଲା କନସେପ୍ଟ? ସୋ ଟ୍ରିକ୍ ୱାଇଜ୍ରେ ନେକ୍ସଟ କ୍ୱେଶ୍ଚନ କରିବା। Next question, the value of 70 half percent of 3 1/4% of ଯାହାକି 33 whole 1 by 3 in 7200 is। ତ ଆମେ ୟାକୁ କେମିତି ପ୍ରୋସେସରେ କରିପାରିବା? ଦେଖ, ୟାକୁ ପ୍ରୋସେସ କରିବା। 7200 ଅଛି, 7200 ଦେଇଛି ଆମକୁ। ତ 7200, 7200 କ'ଣ କରିପାରିବା? 7200 ପରେ ନା 7200 into 1 by 3, ଯାହାକି ଇଣ୍ଟୁ 1 ବାଇ 3 ଦେଇଛି, value of into 1 by 3। କାହିଁକି ନା ଫ୍ରେଣ୍ଡସ୍, ଆମେ ଜାଣିଛେ, ଆମେ ଫାଷ୍ଟ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ସ କହିଥିଲି, ଯାହାକି ଯେ 33 whole 1 by 3, ଯାହାକି 1 ବାଇ 3 ଆମେ ଆଗରୁ ପଢ଼ିଛେ। 33 whole 1 by 3, ଯାହାକି 1 ବାଇ 3। ତ ଫ୍ରାକ୍ସନ୍ ଭ୍ୟାଲୁଟା କେମିତି ମନେ ରଖିବାକୁ ପଡ଼ିବ, ବହୁତ ଟ୍ରିକି ୱାଇଜ୍। ସୋ ଆପଣଙ୍କୁ 33 ହୋଲ୍, ତ 33 ଯାଇ 99 plus 100 by 3, ତ 100 ବାଇ 3 ହେଲେ କ'ଣ ହେବ ନା 100 ବାଇ 3 ପରସେଣ୍ଟ ଆସିଯାଉଛି। ତ 33%, ତ 33 ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ ନା ଏଇଟା ଆଉ ଟିକେ ମିଷ୍ଟେକ୍ ହେଇଯାଇଛି, ଯାହାକି 30 ଏଇଟା ହେଉଛି ପରସେଣ୍ଟ।
ତ 33 whole 1 by 3% ଯାହାକି ତ ଆମର କ'ଣ ହେବ ନା 1 ବାଇ 3 ହେବ। ଓକେ ଫ୍ରେଣ୍ଡସ୍, 33 whole 1 by 3% ଯାହାକି 1 ବାଇ 3, ବୁଝିଗଲା। ତାପରେ ଆମେ ଏଠି କ'ଣ ଲେଖିପାରିବା ନା ଇଣ୍ଟୁ ଲେଖିପାରିବା ନା ପାରିବାନି? ତ into 1 by 3, sorry, into 1 by 3। So into 1 by 3, ତ ଇଣ୍ଟୁ 1 ବାଇ ଆମେ 3 ଲେଖିପାରିବା ନା? ତ ଇଣ୍ଟୁ 1 ବାଇ 3 ଆମେ ଲେଖିପାରିବା ନା? ତ ଇଣ୍ଟୁ 1 ବାଇ 3 ଆମେ କରିପାରିବା ନା ଆରାମସେ। ତାପରେ କ'ଣ କରିବା ଫ୍ରେଣ୍ଡସ୍? ଯାହାକି ତାପରେ ହେଉଛି ଫୋର୍ ହୋଲ୍, ତ ନେକ୍ସଟ ତାପରେ ଯିବା 3 ହୋଲ୍ 1 ବାଇ 4। ତ 3 ହୋଲ୍ 1 ବାଇ 4 ଯେ 3 4 ଯା 12, 3 4 ଯା 12 ପ୍ଲସ୍ 1, 3 4 ଯା 3 ପ୍ଲସ୍ 1 ବାଇ 4 ଯାହାକି ତ 3 4 ଯା 12 ପ୍ଲସ୍ 1, ତ 13 ବାଇ 4 ନା? ଏଇଟା 13 ବାଇ 4 ନା? ତ ଆମେ ଲେଖିପାରିବା 13 ବାଇ 4 ଯାହାକି ଇଏ ଇଣ୍ଟୁ 13 ବାଇ 4 ଆମେ ଲେଖିପାରିବା ନା ପାରିବାନି? ତ ଆମେ 13 ବାଇ 4 ଲେଖିପାରିବା ନା? ତ 13 ବାଇ 4 ଇଣ୍ଟୁ 100, ଇଏ 100% ଅଛି, ତ ଇଣ୍ଟୁ 100 କରିପାରିବା। ଇଣ୍ଟୁ କ'ଣ କରିପାରିବା ନା 17 ହୋଲ୍ 1 ବାଇ 2। ତ 17 ହୋଲ୍ 1 ବାଇ 2 ଯାହାକି 34 ବାଇ 2, 7 2 ଯା 34 ପ୍ଲସ୍ 1, 35 ବାଇ 2 ଇଣ୍ଟୁ 1 ବାଇ 100। ତ ଆମେ ଲେଖିପାରିବା 35 ବାଇ 200 ଆମେ ଲେଖିପାରିବା ନା? 35 ବାଇ 200 ଆମେ ଆରାମସେ ଲେଖିପାରିବା ନା? ତ 35 ବାଇ 200 ହେଲେ ଏଠି 0 0 କାଟିଯିବ ଫ୍ରେଣ୍ଡସ୍, ଏଠି 0 0 କାଟିଯିବ। ତ 0 0 କାଟିଗଲା ପରେ ତ ଫ୍ରେଣ୍ଡସ୍ ଦେଖ, ଆହୁରି ଗୋଟେ ଟ୍ରିକ୍ସର ଆମେ କରିବା। ତ 0 0 କାଟିଗଲା ପରେ ଆହୁରି କ'ଣ କରିବା ନା 4 1 ଯା 4, 4 1 ଯା 4, 4 8 ଯା 72, 4 8 ଯା 32। ତ 4 1 ଯା 4, 4 8 ଯା 32, ତ 3 6 ଯା 18, 3 6 ଯା 18, ବୁଝିହେଲା ନା ଫ୍ରେଣ୍ଡସ୍? ତ ଏଠି ହେବ 2 ଯଦି କାଟିଯିବ 100 ରହିଯିବ, ତାହେଲେ ଏଠି 3 ହେବ। ତ 13 3 ଯା 39, 39 ଇଣ୍ଟୁ 35 ବାଇ 100 ନା? ତ 39 ଇଣ୍ଟୁ 35 ବାଇ 100 ଯଦି ଆମେ କ'ଣ କରିପାରିବା, ୟାକୁ ମଲ୍ଟିପ୍ଲାଏ କରିପାରିବା। ତ ମଲ୍ଟିପ୍ଲାଏ କଲା ପରେ କେତେ ଆସିବ ନା, ତ ଫ୍ରେଣ୍ଡସ୍ ମଲ୍ଟିପ୍ଲାଏ କଲେ 4 4 3 ଯା 12। ସୋ ଏହାର କ୍ୱେଶ୍ଚନଟା ମଲ୍ଟିପ୍ଲାଏ କଲେ କେତେ ଆସିବ ନା 13.65 ଆସିବ ଫ୍ରେଣ୍ଡସ୍। ୟାକୁ ମଲ୍ଟିପ୍ଲାଏ କରନ୍ତୁ, ତାହେଲେ 1365 ବାଇ 100 ଯାହାକି 13.65% ଆସିବ। ବୁଝିଗଲା ନା friends? Concept clear? Next question ଯିବା। Next question, one find the 1/5 of 3 8 of 1/3 of 1176। ତ ଆମେ ତାକୁ କେମିତି କରିବା ଫ୍ରେଣ୍ଡସ୍? ଯାହାକି 1100 760, ବୁଝିଗଲା ଫ୍ରେଣ୍ଡସ୍? 1100 760 ଇଣ୍ଟୁ 1/3, 1/3 କହିଛି, ତ 1/3 ଇଣ୍ଟୁ 1/3 ପରେ 3 8, 3 8 ଦେଇଛି, 3 8 ଇଣ୍ଟୁ ଆମେ କ'ଣ କରିପାରିବା ନା 1/5, 3 8 ପରେ 1/5। ତ 3 8 ପରେ 1/5 ଆମେ କରିପାରିଲେ, ତ 1/5 ଆମେ କ'ଣ କରିପାରିବା ନା 3 3 କଟିଯିବ ଫ୍ରେଣ୍ଡସ୍, 3 3 କଟିଯିବ। ତ 8 8 5 ଯା 40, ତ 8 5 ଯା 40ର 0 ଗୋଟେ କାଟିଗଲା, ତ 4 2 ଯା 8, 4 2 ଯା 8, ତ 8 ହେଲେ 9 10 11, 4 9 ଯା 36, 4 9 ଯା 36, 4 4 ଯା 9 ଯା 36, 1 ରହିଲା, 4 4 16, ତ 294। ତ ଆନ୍ସର ହେଉଛି friends 294। So answer is right answer ନା ଫ୍ରେଣ୍ଡସ୍? ବୁଝିହେଲା ନା ଫ୍ରେଣ୍ଡସ୍? ଇଜି ହୁଏ ନା? ନେକ୍ସଟ ଆମେ ପଢ଼ିବା ଫ୍ରେଣ୍ଡସ୍। ନେକ୍ସଟ କ'ଣ କରିବା? 1.14, 1.14 is obtained as what percentage of 1.9%? ସିଏ କହୁଛି ଫ୍ରେଣ୍ଡସ୍, ଯାହାକି 1.14 is obtained in what percentage of 9 1.9। ତ କେତେ 1.14ଟା 1.9ରେ, 1.14 ଯା 1.9ର କେତେ ପରସେଣ୍ଟ, ଯାହାକି ଆମକୁ ସେଇଟା କାଢ଼ିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ଆମେ କ'ଣ କରିବା ନା 1.14, 1.14 ଯେ କେତେ ପରସେଣ୍ଟ, 1.9ର କେତେ ପରସେଣ୍ଟ ଇଣ୍ଟୁ 100 ନା ଫ୍ରେଣ୍ଡସ୍? ଇଣ୍ଟୁ 100 ନା? ବୁଝିହେଲା ନା ଫ୍ରେଣ୍ଡସ୍? ତ ଆମେ ଯଦି ଫ୍ରେଣ୍ଡ ଆମେ କରିପାରିବା ଯେ ଆମେ ଯଦି ୟାକୁ 100 ଯଦି ଜିରୋ ଉଠେଇବା, ତାହେଲେ ଏଠି ଗୋଟେ ଜିରୋ ଗୋଟେ ଜିରୋ, ବା ଏଠି 100 ଇଣ୍ଟୁ କରିବା, ଏଠି ବି 100 କରିବା, ତାହାଠୁ ବେଟର ହେବ ଫ୍ରେଣ୍ଡସ୍। ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କଲେ 114 ବାଇ 1.9 ନା ଫ୍ରେଣ୍ଡସ୍? 1.9 ଆରାମସେ ବୁଝିଗଲା। ତ ଏଠି 10 ମଲ୍ଟିପ୍ଲାଏ କରିବା, ଇଣ୍ଟୁ 10 ମଲ୍ଟିପ୍ଲାଏ କରିବା। ତ 10 ମଲ୍ଟିପ୍ଲାଏ କଲେ 1140 ବାଇ 19 ଆସିଯିବ ଫ୍ରେଣ୍ଡସ୍। ଏତିକି ବୁଝିଗଲା ଫ୍ରେଣ୍ଡସ୍? ତ 19 6 ଯା 114, ତ 60%। ବୁଝିଗଲା ଫ୍ରେଣ୍ଡସ୍? ତ ଏଇଟା ହେଉଛି ଆନ୍ସର ହେଉଛି 60%। Concept clear friends?
ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଅଛି ଯାହାକି 0.02%, 0.02% of 150%, 150% of 600 is। ଏଇ କ୍ୱେଶ୍ଚନ୍ ସବୁ ଏକ୍ଜାମରେ ଆସିଥିଲା। ଓକେ, ତ ଏଇଟା ଆସିଥିଲା କ'ଣ ନା ଜୁନିୟର ଆସିଷ୍ଟାଣ୍ଟରେ। ତ ଏଇ କ୍ୱେଶ୍ଚନଟା ଆସିଥିଲା ଜୁନିୟର ଆସିଷ୍ଟାଣ୍ଟରେ। ଓକେ, ତ ଜୁନିୟର ଆସିଷ୍ଟାଣ୍ଟରେ ଏଇ କ୍ୱେଶ୍ଚନଟା ଆସିଥିଲା। ତ ୟାକୁ ଆମେ କେମିତି କରିବା? ତ ୟାକୁ ଗୋଟେ ଆମେ ପ୍ରୋସେସ୍ ଦେଖ ଫ୍ରେଣ୍ଡସ୍, ଯାହାକି 600, ତ ଫାଷ୍ଟ ନେବ 600 ନେବ, ବୁଝିଗଲା ଫ୍ରେଣ୍ଡସ୍? ଯାହାକି ଫାଷ୍ଟ ତମେ ନେବ କ'ଣ ନା 600। ତ ଫାଷ୍ଟ 600 ପରେ ଦେଖ 150%, ତ 150 ବାଇ 100 ନା, ଇଣ୍ଟୁ କେତେ ନା 0.02। ଦେଖ ଫ୍ରେଣ୍ଡ, 0.2 ମାନେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, 2 ପରେ ଆମେ 100 ଲେଖିପାରିବା ନା? କନସେପ୍ଟ କ୍ଲିୟର ନା? 2 ପରେ 100 ଲେଖିପାରିବା ନା ଆରାମସେ। ପୁଣି କ'ଣ କରାଯିବ ନା ପରସେଣ୍ଟ ଦେଇଛି ନା, 1 ବାଇ 100 ହେଇପାରିବ ନା? ଏତିକି ତ ପ୍ରୋସେସ୍ ଆପଣମାନେ ବୁଝିଗଲେ। ତାପରେ ଆମେ କେମିତି ପ୍ରୋସେସ୍ କରିବା? ତାପରେ ପ୍ରୋସେସ୍ କରିବା ଯାହାକି ଆମେ 100 100 କାଟିଦେଲେ, କନସେପ୍ଟ କ୍ଲିୟର? 53 ଯା 150, 52 ଯା 100, 2 2 କାଟିଗଲା, ଯାହାକି 6 ବାଇ 100। ତ 6 ବାଇ 100 ହେଲା ମାନେ ଆମେ କେମିତି କରିବା? ଏଠି 3 ଗୋଟେ ଅଛି, ତ 6 3 18 ବାଇ 100, ତ 180 ବାଇ 118 ବାଇ 100। ତ 180 ବାଇ 100 ମାନେ ଆମେ ପଏଣ୍ଟରେ ଯଦି ୟାକୁ କରିବା ତାହେଲେ 0.18 ହେଇଯିବ। ତ କନସେପ୍ଟ କୋଉଟା ଫ୍ରେଣ୍ଡସ୍? କୋଉଟା ଫ୍ରେଣ୍ଡସ୍ କନସେପ୍ଟ? ଯାହାକି 0.18। ତ 0.18 ମିନ୍ସ ମାନେ କ'ଣ? 0.18। Answer is D. ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା। ନେକ୍ସଟ ଆମେ ଦେଖିବା ଫାଇଣ୍ଡ ଏକ୍ସ। ଆମକୁ ସେ କହୁଛି ଯେ ଏକ୍ସ କୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି ଫ୍ରେଣ୍ଡ, ଯାହାକି ଆମକୁ ଏକ୍ସ କୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି ଯେ କେମିତି ଏକ୍ସ ପାଇଁ। If 30% of 400, ଯଦି 30% ଅଫ୍ 400 ଯେ କେତେ ଫ୍ରେଣ୍ଡସ୍? ଯାହାକି 30% 400 ହେଉଛି 120 ନା? 30% ଅଫ୍ 400 ହେଉଛି 120 ନା? ତାପରେ କହୁଛି କ'ଣ ଯେ X percent of 7, X percent of 70, X percent 25% of 536। ତ 25% 536ରେ ଆମେ କେମିତି ଦେଖ, ସେଇଟା 25% ଯଦି ଆମେ କରିବା, ତାହେଲେ 25% ଯଦି ଆମେ ଏଇଠି କରିବା, 25% ଧର ଏଇଟାକୁ ଆମେ ଏଇଠି ଲେଖିବା ଫ୍ରେଣ୍ଡସ୍, 25% ଅଫ୍ 536। ତ ଆମେ କ'ଣ କରିପାରିଲେ ନା ଫ୍ରେଣ୍ଡ, ଏହାର 536ର 25% କାଢ଼ିବା। ବୁଝିଗଲା ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ କେମିତି କରିବା ନା 25 ବାଇ, ଏଇ ଯଦି ପ୍ରୋସେସଟାକୁ ଆମେ କାଢ଼ୁଛେ ତାହେଲେ 25 ବାଇ 100 ଇଣ୍ଟୁ କେତେ? 536, 536, 25 4 ଯା 100, ତ 4 1 ଯା 4, 4 3 ଯା 12, 4 4 ଯା 16। ବୁଝିଗଲା? ତ ଏତିକିର ଭ୍ୟାଲୁ ଫ୍ରେଣ୍ଡସ୍ ଯାହାକି 134 ବାହାରିଲା, 134 ବାହାରିଲା ଫ୍ରେଣ୍ଡସ୍। ତ 134 ବାହାରିଲା, ଏଟା ହେଲା 120। ଆମକୁ ଏତେ ଇଜି ହେଇଗଲା ଦେଖ। ତ ଫ୍ରେଣ୍ଡସ୍ କେମିତି କରିବା ନା ଏକ୍ସ ପରସେଣ୍ଟର ଫାଷ୍ଟ କାଢ଼ିବା। ତ 70 of X percent, ତ କେମିତି ପ୍ରୋସେସର କରାଯାଉଛି ଦେଖ friends, 70 into X by 100 ଆମେ କଲେ, ବୁଝିଗଲା? 70 into X by 100। ତାପରେ କ'ଣ କଲେ ନା 130% କହିଛି ନା, ଏହାଠାରୁ ଇକ୍ୱାଲ୍ ଟୁ ଅଛି ମାନେ ଆମର ଏପଟର ଇକ୍ୱାଲ୍ ଅଛି ଚିହ୍ନ, ଏଇ ସାଇନ୍ଟା ଅଛି ମାନେ ଯାହାକି ଆମେ କ'ଣ କରିବା ନା 134 ଏପଟର ଇଏ 120 ଏପଟୁ ପଳେଇ ଆସିବ, ତାହେଲେ 120 ମାଇନସ୍ ହେଇଯିବ। ବୁଝିହେଲା ନା କନସେପ୍ଟ? ତ 120 ମାଇନସ୍ ହେଲା ପରେ ଆମେ କ'ଣ କରିପାରିବା ନା ଆମେ ଯଦି ଏଠି 70x by 100 କଲେ ଫ୍ରେଣ୍ଡ, ଯାହାକି 120, 134, 120 କଲେ କେତେ ହେବ ନା 14 ହେବ ଫ୍ରେଣ୍ଡସ୍। ବୁଝିହେଲା ନା ଫ୍ରେଣ୍ଡସ୍? ତାପରେ ଆମେ କ'ଣ କରିବା ନା 14 ହେଲା ପରେ ଯାହାକି 70x equal to 14 into 100। ତ ଏଇଟା 70 ଯଦି ଆମେ ତଳକୁ ଏକ୍ସ ଖାଲି ଏକ୍ସ ନେବା ତାହେଲେ 70 ତଳକୁ ପଳେଇ ଆସିବ, ତାହେଲେ 0 0 କଟିଲା, 7 2 ଯା 14, ତାହେଲେ x equal to 20 friends, ଯାହାକି ଆନ୍ସର ହେଉଛି ଆମର କ'ଣ ନା ଡି ଆନ୍ସର। ବୁଝିଗଲା କନସେପ୍ଟ ଫ୍ରେଣ୍ଡସ୍ ନା ବୁଝିଗଲାନି ଫ୍ରେଣ୍ଡସ୍? କନସେପ୍ଟ ୱାଇଜ୍ କନସେପ୍ଟ ଆପଣ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ କରିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, ସବୁ ମୁଁ ଆପଣଙ୍କ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପୁରା fully selected exam wise, previous year exam wise ମୁଁ ଆପଣଙ୍କ ପାଇଁ ଆଣିଛି। ତ ଫ୍ରେଣ୍ଡସ୍ ଦେଖ, ଯାହାକି କହିଛି 0.25, 0.25, okay friends. ତ 0.25 of X equal to 30% of Y, equal to 30% Y, find ଏତିକି ଭ୍ୟାଲୁ କହିଛି। ବୁଝିଗଲା ଫ୍ରେଣ୍ଡସ୍? ତ ଆମେ କେମିତି ପ୍ରୋସେସର କରିବା? ତ ଦେଖ ଫ୍ରେଣ୍ଡସ୍, ଯାହାକି 0.25 of X, ତ 0.25 of X ତାହେଲେ x into 25 by ଆମେ 100 କରିପାରିବା ନା ପାରିବାନି? କାରଣ 0.25ଟାକୁ ଆମେ ଉଠଉଛେ ନା, ତ ତାପରେ 100 କରିବା ନା। ତ 0.25 ଆମେ ଉଠେଇଦେଲେ। ତାପରେ କ'ଣ କହିଛି? Y percent of 30, ତ y 30%, ତ y into 30 by 100 କରିପାରିବା ନା?
ଏତିକି ତ ଆମେ କରିପାରିବା ନା? ବୁଝିହେଲା ନା କନସେପ୍ଟ? ତ ଆମେ କ'ଣ କଲେ ନା 100 100 କାଟିଦେଲେ। ତ ଦେଖ ଫ୍ରେଣ୍ଡସ୍, ତ 25x equal to 30y। ତ that is implies x by y equal to ଆମେ 35 30 by ଆମେ 25 କରିପାରିବା। ତ 30 by 25, 30 by 25 ମାନେ 6 by 20, 6 by, sorry, 6 by 5 ହେବ ଫ୍ରେଣ୍ଡସ୍, ଯାହାକି 6 by 5 ହେବ। ତ 6 by 5 ଯେ ଆମେ କେତେ କରିପାରିବା? ତ ଦେଖ, ଭାବ, 6 ବାଇ ଆମକୁ ଏଠି ଗିଭେନ୍ ଭ୍ୟାଲୁ ପୁଟ୍ କରିବାର ଅଛି। ତ x ର ଭ୍ୟାଲୁ ହେଉଛି 6, ତ x ର ଭ୍ୟାଲୁ ହେଉଛି 6, y ର ଭ୍ୟାଲୁ ହେଉଛି 5। ଏଠି ପୁଟ୍ କର, x ର ଭ୍ୟାଲୁ ଯଦି 6 ଅଛି, 2 ଇଣ୍ଟୁ 6 ପ୍ଲସ୍ y ର ଭ୍ୟାଲୁ କେତେ? 5। ତ 2 ଇଣ୍ଟୁ 6 ମାନେ 12 ପ୍ଲସ୍ 5। ଏଠି ଭ୍ୟାଲୁ ଆମେ କରିବା x ର କେତେ ନା 6 ପ୍ଲସ୍ 3 ର ଭ୍ୟାଲୁ ଆମେ କ'ଣ କରିବା ନା 5। ତ 6 3 ଯା 18 ପ୍ଲସ୍ 3 5 ଯା 3 5 ଯା 15। ଏତିକି ତ କରିପାରିବା ନା ଫ୍ରେଣ୍ଡସ୍? ତ 20 17 ବାଇ ତ କେତେ ଆସିବ ଫ୍ରେଣ୍ଡସ୍? ଯାହାକି ଆମର ଆସିବ 12 ପ୍ଲସ୍ 5 ହେଲେ 17 ଆସିବ। ତ 12 ପ୍ଲସ୍ 5 ହେଲେ 17 by 8 5 3 13, ଇଏ ପ୍ଲସ୍ 1 1 33। ତ 17 by 8, ଏଇଟା ନେକ୍ସଟ ତଳଟା ମାଇନସ୍ ଦିଆହେଇଥିଲା ଫ୍ରେଣ୍ଡସ୍, ତ ତଳଟା ପ୍ଲସ୍ ଅଛି ମାନେ ତ 8 5 13, 8 5 13 3 plus 1 1 2 plus 1 3, ତ 17 by 33। Okay friends, ବୁଝିହେଲା ନା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, ଯାହାକି ଆମର 17 by 33। ତ 17 by 70 is to 33। ତ ଏଇ କନସେପ୍ଟଟା ଆପଣଙ୍କର ଯାହାକି ଠିକ୍ ଅଛି ଆନ୍ସରଟା। ବୁଝିହେଲା ଫ୍ରେଣ୍ଡସ୍? ଯାହାକି 17 is to 33। ତ କନସେପ୍ଟ କ୍ଲିୟର ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି friend, 13% of a number is 16 more than the its 5 numbers is 5% of the number then its। ତ ଏଇଟା ଫ୍ରେଣ୍ଡସ୍ ଏକ୍ଜାମରେ ଆସିଥିଲା, ଏଇ କ୍ୱେଶ୍ଚନଟା ଆସିଥିଲା ଯେ 13% of a number is 16 more than its 5% of 5% number is 5% of its number is। ତ କେମିତି ୟାକୁ ପ୍ରୋସେସର କରିବା? ତ ଦେଖ ଫ୍ରେଣ୍ଡସ୍, ଯାହାକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାଇଟାଲ ଅଛି। ତ 8% ଯଦି ଆମେ କହିବା, 13% of number is 16 more than 5% of a number। ତ 5% ରୁ 13% ଭିତରେ ଡିଫରେନ୍ସ କେତେ ନା 8% ନା? ଏତିକି ତ କନସେପ୍ଟ ବୁଝିଗଲା ନା ଫ୍ରେଣ୍ଡସ୍? ତ 8% ଇକ୍ୱାଲ ଟୁ 16 ନା? 8% ଇକ୍ୱାଲ ଟୁ 16 ନା? ତ 100% ସେ କେତେ ମାଗିଛି? 100% ଆମେ ଏଇ ଟ୍ରିକ୍ସରେ କାଢ଼ିବା। ଦେଖ ଫ୍ରେଣ୍ଡସ୍, 8% କୁ 16, ତାହେଲେ 100% କୁ 200 ନା? ଦେଖ, ଏଇ କ୍ୱେଶ୍ଚନ୍ ଅଛି, କିନ୍ତୁ ଆମେ ପ୍ରୋସିଡିଓର ବାଟେ ଯିବା। ତ 16 by 800, 16 by 8%, ତ 16 by 8% ମାନେ 8% ମାନେ 8 by 100। ତ କ'ଣ କରିପାରିବା ନା 16 by 8 into 100। ତ 8 2 ଯା 16, 200। ବୁଝିପାରିଲେ ନା ବୁଝିପାରିଲେନି? ସେଇ କନସେପ୍ଟଟା ମୁଁ ଆଉଥରେ ଆପଣଙ୍କୁ କହୁଛି, ଯାହାକି ସେ କହିଛି 13% of a number is 16 more than its 5% of a number, more than 5% of its number। ତ ଆମେ କ'ଣ କନସେପ୍ଟ କଲେ କ'ଣ ନା କନସେପ୍ଟ କ'ଣ ଦେଖ, ବୁଝ ଯେ 13% of a number is 16 more than its 5% number is। ତ 5% of its number, ସେଇ ନମ୍ବରର, ବୁଝିଗଲା? ତ ସେ 13 ଆଉ 5% ଭିତରେ ସେ ମୋର ଦେନ୍ କହିଛି ନା ଆପଣଙ୍କୁ? 13 ଆଉ 5% ଭିତରେ ମୋର ଦେନ୍ କହିଛି ନା? ତ 13 ଆଉ 5% ଭିତରେ ମୋର ଦେନ୍ ମାନେ ଡିଫରେନ୍ସ କେତେ ପରସେଣ୍ଟ ହେଉଛି? ଡିଫରେନ୍ସ ହେଉଛି 8% ନା? 8% କୁ 16 ମୋର ଦେଇଛି, 8% କୁ 16 ମୋର ଦେଇଛି ଆପଣଙ୍କର। ତାହେଲେ 100% କେତେ? 200 ନା? Answer clear, question clear. This is the funda। ଏମିତି ଟ୍ରିକ୍ସ ଆପଣମାନେ କରିବେ। ସମସ୍ତେ ଆପଣଙ୍କୁ କହୁଥିବ, ବହୁତ ବାଟେ ବୁଝାଉଥିବ, କିନ୍ତୁ ପ୍ରୋସେସରେ ଏକ୍ଜାମର ସର୍ଟରେ କେମିତି କରିବ? ଏଇଟା ହେଉଛି ପ୍ରୋସିଡିଓର, ପ୍ରୋସେସ୍। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍, ଯାହାକି 3 inch is what percentage of 4 feet। ତ 3 inch is what percent of 4 feet। ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ଆମେ କହୁଛେ 3 inch what percent of 4। ତ 3 ଇଞ୍ଚ what percent ମାନେ 3 inch what percentage। ତ 3 ଇଞ୍ଚ ମାନେ 3 by 3 inch what percent। ତ 3 ଇଞ୍ଚ what percent car? Percentage of 4 feet, 4 feet। ତ ଇଞ୍ଚ ମାନେ ଗୋଟେ ଫିଟ୍ ମାନେ ଏଇଟା ବି ଫ୍ରେଣ୍ଡସ୍ ମନେ ରଖ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି 1 ଫିଟ୍ ସମାନ 12 ଇଞ୍ଚ, 1 ଫିଟ୍ ସମାନ 1 ଫିଟ୍, 1 ଫିଟ୍ ସମାନ 12 ଇଞ୍ଚ, 1 ଫିଟ୍ ସମାନ 12 ଇଞ୍ଚ। ଏ କନସେପ୍ଟଟା କ୍ଲିୟର ଅଛି ନା? ତ ତାହେଲେ 4 ଫିଟ୍ ଦେଇଛି, 4 ଇଣ୍ଟୁ ଆମେ 12 କରିଦେବା।
ବୁଝିହେଲା ନା? ତ କେତେ percent, what percent into 100। କିଏ ବୁଝିପାରିଲନି? କିଏ ବୁଝିପାରିଲନି କୁହ ନା। ଦେଖ, କହିଛି 3 inch, 3 inch is what percentage of 4 feet? ତ 1 feet equal to 12 inch। ବୁଝିହେଲା ନା concept? 1 feet equal to 12 inch। ତ 1 feet equal to 12 inch ହେଲେ ତ 3 ଇଞ୍ଚ ତାହେଲେ 3 ବାଇ କେତେ ନା 4 ଫିଟ୍ର 4 ଇଣ୍ଟୁ 12 ହେଇଯିବ ନା, ତାହେଲେ ଇଞ୍ଚର ବାହାରିଯିବ ନା। ତ 3 4 ଯା, 3 4 ଯା 12 ନା ଫ୍ରେଣ୍ଡ? ତ 40 24, 4 24 ଯା 100 ନା। ତ 25 by 4, 25 by 4 ଯା କେତେ ନା 6.25। Concept clear, friends? This is the quality question, okay? ତ ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ ଆମେ କରିବା, ଯାହାକି 6.25% ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, what percent of a day is 30 minutes? ତ what percentage of a day is 30 minutes, ଯେ କେତେ ପରସେଣ୍ଟେଜ ଅଫ ଏ ଡେ ରେ 30 ମିନିଟ୍ସ କହୁଛି। ତ what percent, କେତେ percent of a day is 30 minutes? ତ 30 ମିନିଟ୍ସ କେତେ ପରସେଣ୍ଟ ଅଫ ଏ ଡେ ତାହା ନେଇ ଦେଖ, what percent, କେତେ ପରସେଣ୍ଟ ଯାହାକି ଅଫ ଏ ଡେ ରେ, ଗୋଟେ ଡେ ରେ is 30 minute. ତ କେମିତି ପ୍ରୋସିଡ୍ୟୁର ଆମେ କାଢ଼ିବା ନା, ପ୍ରୋସିଡ୍ୟୁର ହେଉଛି ଫ୍ରେଣ୍ଡସ୍, ଯାହାକି 30 minute of a day, of a day ମାନେ କେତେ ଆୱାର ମିନିଟ୍ ଅଛି ନା। ୱାନ୍ ଡେ ସମାନ ଆମେ ଜାଣିଛେ one day equal to 24 hour, one day equal to 24 hour. Concept clear? ତ one day equal to 24 hour ମାନେ କ'ଣ? ତାହେଲେ 30 ମିନିଟ୍, 30 ମିନିଟ୍ ବାଇ କେତେ, ଗୋଟେ ଡେରେ କେତେ ଆୱାର ନା 24 ଆୱାର। ତ ଗୋଟେ ଡେରେ 24 ଆୱାର ଇଣ୍ଟୁ 60, କାହିଁକି ନା ମିନିଟ୍ ଗୁଣାଯିବ, ତ ଇଣ୍ଟୁ 60, ଇଣ୍ଟୁ 60 ହେଇଗଲା। ଆଉ କେତେ percent, what percent into percent, what percent ଆସିଗଲା ଆପଣଙ୍କର formula. This is the funda, clear? ବୁଝିପାରିଲେ ନା ଫ୍ରେଣ୍ଡସ୍? ଯେ ସିଏ କହୁଛି ଯାହାକି what percentage of a day, କେତେ ପରସେଣ୍ଟ ଯାହାକି ଗୋଟେ ଡେରେ ଯାହାକି is 30 minute. ତ 30 ମିନିଟ୍ ତ କେତେ ନା କେତେ 30 ମିନିଟ୍ ଯେ କେତେ ଡେରେ ନା ଗୋଟେ ଡେରେ, ଏ ଡେ, ଏ ଡେ ମାନେ ୱାନ୍ ଡେ ଇଣ୍ଟୁ କେତେ 60 ଇଣ୍ଟୁ କେତେ ପରସେଣ୍ଟ 100। ଏବେ ତ କାଲକୁଲେସନ ଆପଣଙ୍କର ଆସିଯିବ, ଯାହାକି ଆମେ କ'ଣ କରିପାରିବୁ ନା 32 ଯା 60, ତାପରେ ଆମେ 50 କରିପାରିବୁ, 50 ବାଇ 24, ତ ଇଏ 25 ବାଇ 12 ହେଇପାରିବ। ତ 25 ବାଇ 12 ମାନେ ଯେ 25 ବାଇ 12 ଯଦି ଆମେ କରିଲେ, 25 ବାଇ 12, ତାହେଲେ 25 ବାଇ 12 ମାନେ 12 ଟୁ ଯା 24, ତ 12 ଟୁ ଯା 24, ତ ଆଉ 1 ଅଛି, ତାହେଲେ କେତେ ଆଣିବା ନା 12 ଟୁ ଯା 24। ତାହେଲେ ଆପଣ ଗୋଟେ କଥା ଥିଙ୍କ କରନ୍ତୁ, ଯାହାକି ତାହେଲେ ଆମେ ଗୋଟେ ଜିରୋ ବସେଇବା, କାହିଁକିନା 1 ଅଛି, ତ ଏଠି ପଏଣ୍ଟ ବସେଇଲେ ଜିରୋ ବସେଇଲେ ତାହେଲେ ହେବ କ'ଣ ନା 12 ଟୁ ଯା, ତ 12 ତାପରେ ହେଉଛି 24 ନା 100, 12 2 12, 12 8 ଯା 96, ତାହେଲେ 8 ଆସୁଛି, 12 8 ଯା 96, ତାହେଲେ 8 ଦେଖିଦେବା ଆମେ, ଆଉ କରିବାକୁ ପଡ଼ିବନି। ତ 12 8 0 ଆସିବ ନା 0, ଏଇ ସି ଆନ୍ସରଟା ଅପସନଟା, ତାହେଲେ ଏଇଠି 3 ହେଇଯିବ ଆପଣଙ୍କର answer. This is the concept clear? ବୁଝିଗଲା ଆପଣଙ୍କର? ତ ଏଇଟା ହେଉଛି ଫଣ୍ଡା। ନେକ୍ସଟ କ୍ୱେଶ୍ଚନ ଆମେ କରିବା। Next question, what percentage is 3 cm in bar 12 meter? So what percentage is 3 centimeter in 12 meter? ତ ଆମେ କେମିତି କରିବା? What percentage 3 centimeter in 12 meter? ତ 3 centimeter ଗୋଟେ ମିଟର ସମାନ, ଗୋଟେ ମିଟର ସମାନ 100 ସେଣ୍ଟିମିଟର ଗୋଟେ ମିଟର, ତ 1 ମିଟର ସମାନ 100 ସେଣ୍ଟିମିଟର। ସୋ ଫ୍ରେଣ୍ଡ, ଏଇଟା ଜାଣିବା ଦରକାର ଯେ 12 ମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି, ଆପଣଙ୍କୁ ସେଇଟା ଡିନୋଟେଡ୍ କରିବା ପାଇଁ ପଡ଼ିବ, ସେଇଟା ବୁଝିବା ପାଇଁ ପଡ଼ିବ। ତ 1 meter equal to 100, 1 meter equal to, friends, କ'ଣ କରିପାରିବା ନା 1 ମିଟର ଇକ୍ୱାଲ ଟୁ ନା 100 ସେଣ୍ଟିମିଟର, 1 ଇକ୍ୱାଲ ଟୁ 100 ସେଣ୍ଟିମିଟର। ଇଏ ଗୋଟେ ଆମେ ଜାଣିପାରିଲା ପରେ what percent is 3 centimeter in 12 meter? ତ what percentage is 3 centimeter in 12 meter? ତ what percentage ଆମେ କେମିତି କାଢ଼ିବା ନା what 3 centimeter in 12 meter, 12 into 100, ଯାହାକି ଆମର କେତେ ପରସେଣ୍ଟ, what percent ନା ଏକ୍ସ ପରସେଣ୍ଟେଜ, ପରସେଣ୍ଟେଜ ତ what percent ମାନେ ପରସେଣ୍ଟେଜ ଆମେ କଲେ ସାଇନ୍। ତ ଆମେ କେମିତି କରିପାରିବା ଫ୍ରେଣ୍ଡସ୍? ଏତିକି କନସେପ୍ଟ ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ହେଉଛି ବେଶୀ କ୍ୱାଲିଟି କନସେପ୍ଟ। ଏତିକି କନସେପ୍ଟ ବୁଝିଗଲେ ସେ କହୁଛି 3 ସେଣ୍ଟିମିଟର ବା 12 ମିଟରରେ କେତେ ପରସେଣ୍ଟ, ତାହେଲେ 3 ସେଣ୍ଟିମିଟର 12 ମିଟରରେ, ତ ମିଟରକୁ 100 କ'ଣ ପାଇଁ ଗୁଣାଗଲା ନା ସେଟା ମିଟରରେ ଅଛି ବୋଲିକି, ବାସ୍ 100। ତ 3 4 ଯା 12, 4 25, ତ 25 4 ଯା 100, ତ 1 ବାଇ 4 ଯେ ଆମେ ଜାଣିଛେ ଫ୍ରେଣ୍ଡ 0.25% ନା, 1 by 4 ଯେ 0.25% ନା? କେଉଁଠି ହେଲା ଫ୍ରେଣ୍ଡ 0.25? ଆନ୍ସର ଫୋର୍ସ। ବୁଝିହେଲା ନା ଫ୍ରେଣ୍ଡସ୍? କନସେପ୍ଟ କ୍ଲିୟର ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ଦେଖ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ? 186 5% 5 watt is what percent of 1 horse power? ସେ କହୁଛି 186.5 ୱାଟ୍ଟା is what କେତେ percentage of 1 hour, 1 horse power କେତେ ପରସେଣ୍ଟ? ତାହେଲେ ଆମେ କେମିତି କରିବା? ତାହେଲେ 186 ପଏଣ୍ଟ ୱାଟ୍ ତ ଆମେ ଫାଷ୍ଟ ଲେଖିପାରିବା ନା 186.5 ଯେ କେତେ ୱାଟ୍ କାହାର କେତେ ପରସେଣ୍ଟ 1 ହର୍ସ ପାୱାର। ତ 1 ହର୍ସ ପାୱାର ଫ୍ରେଣ୍ଡସ୍ ଆମକୁ ଜାଣିବା ଦରକାର। ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଆପଣମାନେ ଲେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍, ଯାହାକି ଇମ୍ପୋର୍ଟାଣ୍ଟ ନୋଟ୍ ହେଉଛି 1 horse power equal to କେତେ ୱାଟ୍। ତ 1 horse power equal to, 1 horse power equal to friends ଯାହାକି 746 watt 1 horse power। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଫ୍ରେଣ୍ଡସ୍, ଯାହାକି 1 horse power equal to, 1 horse power equal to 746 watt। ତ ଗୋଟେ ହର୍ସ ପାୱାର ଇକ୍ୱାଲ ଟୁ 746 ୱାଟ୍। ସେଇଟା ଯଦି ଆପଣ ଜାଣିଥିବେ, ତାହେଲେ ଆରାମସେ କାଲକୁଲେସନ୍ ହେଇଯିବ। ଦେଖ ଫ୍ରେଣ୍ଡସ୍, ଆମେ କ'ଣ କଲେ ନା ଆମେ ସେଇ ହିସାବରେ ଆମେ କଲେ। ଦେଖ ଫ୍ରେଣ୍ଡସ୍, ଯାହାକି 186 each watt is what percentage। ତ କେତେ ନା 1 ହର୍ସ ପାୱାର ମାନେ କେତେ ଫ୍ରେଣ୍ଡ? 746 ର କେତେ ୱାଟ୍, ଯାହାକି କେତେ ପରସେଣ୍ଟ ଲେଖିବା, ତାହେଲେ ଇଣ୍ଟୁ 100 ଲେଖିବା। ବୁଝିହେଲା ନା ଫ୍ରେଣ୍ଡସ୍? ନା ବୁଝିହେଲାନି? ବୁଝିହେଲା ଆରାମସେ। ତ ଏହା ପରେ ଆମେ କ'ଣ କେମିତି ଲେଖିବା ଫ୍ରେଣ୍ଡସ୍? ଦେଖ ଫ୍ରେଣ୍ଡସ୍, ତ 1.186.5 ବୁଝିହେଲା କନସେପ୍ଟ? ଏତିକି ତ ବୁଝିପାରିଲେ ଯେ 187 5। ତାହେଲେ ଆମେ କ'ଣ କରିପାରିବା ନା ଆମକୁ ଆହୁରି ଟିକେ ଭଲସେ ଥିଙ୍କ କରିକି ପଢ଼ିବାକୁ ପଡ଼ିବ, ଯାହାକି 186 ଯଦି ଆମେ କରିବା, ଏଠି 10 ମଲ୍ଟିପ୍ଲାଏ କରିବା ବା ୟାକୁ ଆମେ କ'ଣ କରିପାରିବା ନା 186ର ଏଠି ଇଣ୍ଟୁ 10 ମଲ୍ଟିପ୍ଲାଏ କଲେ, ଇଣ୍ଟୁ ତଳେ 10 ମଲ୍ଟିପ୍ଲାଏ କଲେ, ତାହେଲେ ହେଇଗଲା ନା କନସେପ୍ଟ ଯେ 1865 by 747460। ତ ଆମେ ଯଦି ଫ୍ରେଣ୍ଡସ୍ ୟାକୁ ଯଦି କରିବା, ତାହେଲେ 18654 ଯା, ଏଠି ତ 100କୁ 100 ଅଛି, ତ 18654 ଯା 7460 ହେଉଛି ସେତିକି ମଲ୍ଟିପ୍ଲାଏ କଲେ। ତ ଏଠି 4 ଇଣ୍ଟୁ 100କୁ କାଟିପାରିବେ ନା 25। ତ ଆମର ଆନ୍ସର ଫ୍ରେଣ୍ଡ ହେବ 25%। ବୁଝିହେଲା? ସି ଆନ୍ସରଟା କରେକ୍ଟ ଫ୍ରେଣ୍ଡସ୍, ସି ଆନ୍ସରଟା କରେକ୍ଟ ଫ୍ରେଣ୍ଡ, ସି ଆନ୍ସରଟା ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା ନା କନସେପ୍ଟ 12 ନମ୍ବର? ତାପରେ ଫ୍ରେଣ୍ଡସ୍ ଆମେ ଯିବା 13 ନମ୍ବର। 13 ନମ୍ବର କହିଛି, if a watch get ahead 5 minute every day। ମାନେ ଫ୍ରେଣ୍ଡ କହୁଛି ଗୋଟେ ୱାଚ୍ଟା, ଗୋଟେ ଘଣ୍ଟାଟା ଫ୍ରେଣ୍ଡସ୍, ଗୋଟେ ଘଣ୍ଟାଟା ସେ କହୁଛି ଯେ ଇଫ୍ ଯଦି ଗୋଟେ ୱାଚ୍ଟା ଗେଟ୍ସ ଏହେଡ୍ ଆଗକୁ ଯାଏ 5 ମିନିଟ୍ସ ଏଭ୍ରି ଡେ, ପ୍ରତ୍ୟେକ ଦିନ ଆଗକୁ ଯାଏ, then what percent of gets ahead? ମାନେ କହୁଛି ଯେତେବେଳେ ଗୋଟେ ୱାଚ୍, ଗୋଟେ ଘଣ୍ଟାଟା ahead 5 minutes every day, ahead ମାନେ 5 ମିନିଟ୍ ଆଗକୁ ଯାଏ, ଦେନ୍ what percent, କେତେ ପରସେଣ୍ଟ ଇଟ୍ ଗେଟ୍ ଏହେଡ୍, ମାନେ କେତେ ପରସେଣ୍ଟ ଇଏ ଆଗକୁ ଯାଉଛି। ବୁଝିହେଲା? ଯଦି ଗୋଟେ ଘଣ୍ଟାଟା ଯଦି 5 ମିନିଟ୍ ପ୍ରତ୍ୟେକ ଦିନ ଆଗକୁ ଯାଉଛି, ତାହେଲେ ସେ କେତେ ପରସେଣ୍ଟ ଯାଇକି ଆଗକୁ ଯାଉଛି। ବୁଝିହେଲା? ତାହେଲେ ଆମେ ୱାଚ୍ର ପ୍ରୋବ୍ଲେମ କରିବା, ଯାହାକି ଦେଖ ଫ୍ରେଣ୍ଡସ୍, ତ ଏଭ୍ରି ଡେ ମାନେ ଆମ 24 ଆୱାର୍ସ। କନସେପ୍ଟ କ୍ଲିୟର ଯେ ଗୋଟେ ଡେ ମାନେ 24 ଆୱାର୍ସ। ତ 24 ଆୱାରରେ ସେ ଯାଉଛି, 24 ଆୱାର ଯାଉଛି ସେ 5 minute friends, 5 minute, 24 hour ଯାଉଛି ସେ 5 ମିନିଟ୍। କନସେପ୍ଟ କ୍ଲିୟର? ତ ଆମେ କହିବା କ'ଣ ନା 5 by 24, 5 by friends ଯାହାକି 5 by 24। So 5 by 24 into କେତେ ଯାଉଛି, କେତେ ପରସେଣ୍ଟ ଯାଉଛି, ତ ଇଣ୍ଟୁ 100 ନା, ଇଣ୍ଟୁ 100। ବୁଝିଗଲା ନା ଫ୍ରେଣ୍ଡସ୍? ଇଣ୍ଟୁ 100। କିନ୍ତୁ 5 ମିନିଟ୍ ଦେଇଛି। ଆପଣ ଏଇଟା ବୁଝିବା ଦରକାର ଯେ if a watch get ahead 5 minute every day, ସେ 5 ମିନିଟ୍ ଏଭ୍ରି ଡେ ଯାଉଛି ଏଇଠି 5 ମିନିଟ୍ର, ଦେନ୍ what percent, ଏଠି ପରସେଣ୍ଟ ଗେଟ୍ ଏହେଡ୍। ତ ଏଭ୍ରି ଡେର ଆମେ କରିପାରିଲେ ଯେ ଏ ଡେ, ତ ୱାନ୍ ଡେରେ ହେଉଛି କ'ଣ ନା ଆମେ 24 ଆୱାର ଲେଖିଦେଲେ। ତ 24 ଆୱାର 5 ମିନିଟ୍ ମାନେ ଆମେ 60 ଏଠି ଗୁଣିବାକୁ ପଡ଼ିବ ନା, 60 ମିନିଟ୍ ନା, ମିନିଟ୍ରେ ହେଉଛି ନା, ଘଣ୍ଟା ଆୱାରକୁ ମିନିଟ୍ରେ ଆମେ କରିବାକୁ ପଡ଼ିବ, କାହିଁକିନା 5 ମିନିଟ୍ ସହିତ ତ ଆମକୁ କରିବାକୁ ପଡ଼ିବ। ଏ ଯେ 5 ମିନିଟ୍ ଦେଇଛି ଆପଣଙ୍କର, ଏଇଟାକୁ ତ ଆମକୁ କନଭର୍ଟ କରିବାକୁ ପଡ଼ିବ ନା। ବୁଝିଗଲା କନସେପ୍ଟ? ସେଇଥିପାଇଁ 60 ତଳେ ଗୁଣାଗଲା। କନସେପ୍ଟ କ୍ଲିୟର? ତ ସେଇଥିପାଇଁ ଆମେ କ'ଣ କରିପାରିଲେ ନା 5 12 ଯା 60। ବୁଝିଗଲା ଫ୍ରେଣ୍ଡସ୍? 5 12 ଯା 60। ତାହେଲେ ଆମର କ'ଣ ହେବ ନା 5 12 ଯା 60, ଏଠି 12 କାଟିଦେଲେ 6, ଏଠି ହେଲେ 50 ବାଇ 24 into 6। ତ 50 by 24 into 6 ମତଲବ 144% ନା ଫ୍ରେଣ୍ଡସ୍, 1444% ନା? ତ ଏଇ ଆନ୍ସରଟା ହେଉଛି 5% by 5 by 1.44%। ବୁଝିଗଲା କନସେପ୍ଟ? ନେକ୍ସଟ ଆମେ ଯିବା। Next, what is 27% of 216.66% of 5 by 9 of 81,000? ଏଇଟା ଗୋଟେ ମୁଁ ଆପଣଙ୍କ ପାଇଁ ଟ୍ରିକ୍ସ ଦେଇଛି ଯେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କ ପାଇଁ ଗୋଟେ ଦେଖନ୍ତୁ, ସେଇ ଲଜିକ୍ ପକାନ୍ତୁ ଯେ ମୁଁ ପରସେଣ୍ଟେଜ କାଟିଥିଲି, ମୁଁ ଯେ 100% ଯେ 1, 1/4 ଯେ କେତେ ପରସେଣ୍ଟ, ଯାହାକି ସେଇ ସବୁ ପରସେଣ୍ଟ କାଟିଥିଲି। ଦେଖନ୍ତୁ, ଆପଣଙ୍କୁ ଏଇଠି କାମ ଦେବ ଯେ ସେ କହୁଛି what is, କେତେ ଅଟେ 27% ଅଫ୍ କାହାର ନା 216.66% of 5 by 9 of 81,000। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କହିବା ପାଇଁ ଯାଉଛି, ଯାହାକି ଆମେ ଏଇଟାକୁ ଭାଙ୍ଗିଦେବା। ଫାଷ୍ଟ ଅଫ୍ ଅଲ୍ ଏଇଟାକୁ କରିବା ଯେ ଫାଷ୍ଟ ଅଫ୍ ଅଲ୍ ଏଇଟାକୁ କରିବା। ଦେଖ, 216.66, ତ 21.6 ମାନେ ଏଇଟାକୁ ଆମେ ଭାଙ୍ଗିକି ଲେଖିପାରିବା ନା 200 plus 16.66, friend? ଏତିକି ବୁଝିପାରିଲେ ନା ଫ୍ରେଣ୍ଡସ୍? 200% ପ୍ଲସ୍ 2। ଦେଖ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯାହାକି ଆମେ 216ଟାକୁ ଆମେ ଯଦି ଭାଙ୍ଗିକି ଲେଖିବା, 200% ପ୍ଲସ୍ 16.66% ଆମେ ଲେଖିପାରିବା ନା ଲେଖିପାରିବାନି? ଏତିକି ଆମେ ଲେଖିପାରିବା ନା? ତାହାର ଅର୍ଥ ତ ସେଇ 216.66 ନା? ତ ଆମେ 200% ମାନେ ଫ୍ରେଣ୍ଡ କେତେ? 100% 1, 200% ମାନେ 2 ପ୍ଲସ୍ 16.66 ଯେ କେତେ ନା 16.66 ଯେ ଆପଣଙ୍କର ମୁଁ କହିଥିଲି କ'ଣ ଆପଣଙ୍କୁ ଯେ 16.66 ଯେ 1/6 ନା? ସେଇ ଟ୍ରିକ୍ସରେ ତ 16.66 ଯେ 1/6 ନା? ତ 6 2 2 ଯା 12 ପ୍ଲସ୍ 1 13/6 ନା? ଏତିକି ବୁଝିହେଲା ନା ଫ୍ରେଣ୍ଡସ୍? ଏହି କନସେପ୍ଟର କନସେପ୍ଟ କ୍ଲିୟର ନା ଫ୍ରେଣ୍ଡସ୍? ଏବେ ଆପଣଙ୍କୁ ପୁରା ଇଜି ହେଇଯିବ, ଏବେ ଆପଣଙ୍କୁ ପୁରା ହାଲୁଆ ଭଳିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାକି 81,000 ଦେଇଛି ତ ଠିକ ଅଛି, 81,000, 81,000 ବୁଝିଗଲା ଫ୍ରେଣ୍ଡସ୍? ଇଣ୍ଟୁ କେତେ ଦେଇଛି ନା ଫ୍ରେଣ୍ଡସ୍, ଅଫ୍ 5 by 9, 81,000 of 5 by 9। ବୁଝିଗଲା କନସେପ୍ଟ ଫ୍ରେଣ୍ଡସ୍? ଇଣ୍ଟୁ କେତେ ଦେଇଛି ଆମର? 13/6 ଆମେ କରିଥିଲୁ, 13/6 ଇଣ୍ଟୁ କେତେ ଦେଇଛି? 27%। ତ 27 ବାଇ 100 ରଖିଦେବା, କିଛି ଅସୁବିଧା ନାହିଁ। ତ 20 ଏଇଟା 6 ଲେଖିବେ, 27 ବାଇ 100। ତ ଫ୍ରେଣ୍ଡସ୍, 27 ବାଇ 100 ମତଲବ ଆମେ ଦୁଇଟା ଜିରୋ ଏଠୁ ଟିକେ କଟିଦେଲେ, ଏଠି ଦୁଇଟା ଜିରୋ ଟିକେ କଟିଦେଲେ, 9 3 ଯା 27, 9 3 ଯା 27, ଓକେ, 3 2 ଯା 6, 3 2 ଯା 6, ଓକେ। ତାପରେ ଆମେ କ'ଣ କରିପାରିବା ନା 2 ଦ୍ୱାରା କାଟିବା, 2 କାଟିବା ଧର 2 4 ଯା 8, ଓକେ, 2 0 ଯା 0, 2 5 ଯା 10, ତ 13 5 ଯା 65, 13 5 ଯା 65 ଇଣ୍ଟୁ 405, ତ 5 5 25, 13 6 ଯା, ତାହେଲେ 6 4 ଯା 2400 ଗୋଟେ ହେଉଛି, ତାପରେ 65 4 ହେଉଛି। ତ 65 4 ମାନେ ଇଏ ଗୋଟେ 200, 2000, ଗୋଟେ 20,000 ହେଉଛି, ମାନେ 6 4 ଯା 24,000 ହେଉଛି, ଆଉ ଗୋଟେ 2325 ହେଉଛି, ତ 26,300, 26,325। ବୁଝିଗଲା କନସେପ୍ଟ ଫ୍ରେଣ୍ଡସ୍? ତ ଏଇଟା ଆପଣ ମଲ୍ଟିପ୍ଲିକେସନ କରିବେ, ଏଇଟା ହେଉଛି ବହୁତ ଟ୍ରିକ୍ସରେ। ମୁଁ ଦିନେ ଆପଣଙ୍କୁ ଗୋଟେ ସର୍ଟରେ କରିକି ମଲ୍ଟିପ୍ଲିକେସନ ଶିଖେଇଦେବି ଯେ କେମିତି ମୁହଁରେ କରିପାରିବେ ବହୁତ ଇଜି ୱେରେ। ବୁଝିଗଲା ଫ୍ରେଣ୍ଡସ୍? ତ ଏଇଟା ହେଉଛି ଆପଣଙ୍କର ଆନ୍ସର। ଲାଷ୍ଟ କ୍ୱେଶ୍ଚନ ହେଉଛି ଫ୍ରେଣ୍ଡସ୍, ଯାହାକି ଆମ ଲାଷ୍ଟ କ୍ୱେଶ୍ଚନଟା ଆପଣଙ୍କର ଗୋଟେ easy question. What is 0.08% of 0.008% of 8 ର 1/9 ହୋଲ୍? ତ ଏହାକୁ କେମିତି କରିବେ ଫ୍ରେଣ୍ଡସ୍? ନା ଦେଖ ଫ୍ରେଣ୍ଡସ୍, ଯାହାକି 0.08% ଅଛି, ତାହେଲେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଟୁ ଡିଜିଟ୍ ଅଛି। ତାହେଲେ ପଏଣ୍ଟ ପରେ 8 ବାଇ 100% ଅଛି ଫ୍ରେଣ୍ଡସ୍, ତାହେଲେ ଇଣ୍ଟୁ ଆଉ ଗୋଟେ 100 ହେଇଯିବ। ତାହେଲେ ବୁଝିବାକୁ ପଡ଼ିବ, କାହିଁକିନା 100% ଅଛି, ତାହେଲେ ଇଣ୍ଟୁ ଆଉ ଗୋଟେ ତଳେ 100 ହେଇଯିବ। ଏତିକି ବୁଝନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏଇ କନସେପ୍ଟଟା ବୁଝନ୍ତୁ ଯେ କହୁଛି 0.08, ତ 0.08 ମାନେ 8 ପରେ ଦୁଇଟା ସଂଖ୍ୟା ଅଛି ନା, ଜିରୋ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ 8 ପରେ ଆମେ 100 ଲେଖିପାରିବା ନା? ପଏଣ୍ଟ ପରେ ଟୁ ଡିଜିଟ୍ ସଂଖ୍ୟା ଅଛି, ଆଉ ପରସେଣ୍ଟେଜ ତ ତଳେ 100 ରହିଲା ନା, ତ ଇଏ 100, ଇଏ ପରସେଣ୍ଟେଜ ସମେତ ଆମର ରହିଗଲା ଫ୍ରେଣ୍ଡସ୍। ତାପରେ ନେକ୍ସଟକୁ ଆମେ ଯିବା, ଇଣ୍ଟୁ ଯାହାକି ଇଏ ପରେ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି ଫ୍ରେଣ୍ଡସ୍? ଯାହାକି ପଏଣ୍ଟ ପରେ 1 digit, 2 digit, 3 digit, ତ 8 ପରେ 1 ବାଇ 3ଟା ଡିଜିଟ୍ ବସେଇବା ନା। ତାପରେ ପରସେଣ୍ଟ ଅଛି ଫ୍ରେଣ୍ଡ 100, ତାହେଲେ 100 ତଳେ ଗୁଣିଯିବ ନା ଫ୍ରେଣ୍ଡସ୍? ବୁଝିଗଲା ଫ୍ରେଣ୍ଡସ୍? ତାପରେ ଗୋଟେ କ'ଣ ଅଛି ଫ୍ରେଣ୍ଡସ୍? ନା ତାପରେ ଅଛି ଖାଲି 8 ଅଛି, ତ ତାପରେ ଖାଲି 8 ମାନେ 8, ତ whole to the power 1/9। ତ ଦେଖ ଫ୍ରେଣ୍ଡସ୍, ଯାହାକି 888 ଅଛି, ତ ଆମେ ତାକୁ କ'ଣ କରିପାରିବା ନା 8 8 4 ଯା 8 4 ଯା 20 26। ତ ଆମେ 2 2 ଯା 4, ଯଦି ଆପଣ ସେମିତି ବି କହିପାରେ, ତାହେଲେ ଏଇଟାକୁ କମନ୍ ଭାବନ୍ତୁ। 8 8 ଯା 4 40 64, 64 8 ଯା 256। ଦେଖନ୍ତୁ ଫ୍ରେଣ୍ଡସ୍, ଯେ 888କୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ, 888, ମୁଁ ଆପଣ ଆହୁରି ଏକ୍ସପ୍ଲେନ୍ କରିଦେଉଛି। 8 8 ଯା 64, 64 ଇଣ୍ଟୁ 8 ଯା କେତେ? 8 4 ଯା, 8 4 ଯା 32, ଇଏ ରହିଲା 3, 8 6 ଯା 48, 48, 49, 50, 51, ତ 512। ତ 512 ମାନେ ଯାହାକି ଆମେ ତାକୁ କରିପାରିବା 5 2 4 2 4 2 ଯା 8, 8 2 ଯା 16, ତାପରେ 32, ତାପରେ 64, ତାପରେ 128, ତାପରେ ହେଉଛି 512, 516 ହେଇଯିବ ଫ୍ରେଣ୍ଡସ୍। ଓକେ, ତ ମତଲବ ଫ୍ରେଣ୍ଡସ୍, ଯାହାକି ଆମେ ଜାଣିଛେ, ଏହି କନସେପ୍ଟରେ ଆପଣ ଯଦି କରିବେ ନା, ଏହାର ଗୋଟେ ଏମିତି ଟ୍ରିକ୍ସ କାଢ଼ିବା ଯାହାକି କମନ୍ ଆସିବ। ଦେଖ ଫ୍ରେଣ୍ଡସ୍, ଏଠି ଚାରିଟା ଜିରୋ ଅଛି, ଏଠି ଫୋର୍ଟା ଜିରୋ ଅଛି, 1 2 1 2 3 4 5, 1 2 3 4 friend, 1 2 3 4, ଇଏ ଥ୍ରୀଟା ଜିରୋ ଅଛି। ତ ଗୋଟେ ଦି ଜିରୋ, ଦୁଇଟା ଜିରୋ, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା ନଅଟା, ତ ନଅଟା ଜିରୋ ଅଛି। ତ 10 to the power 9 ହେଇପାରିବ ନା? ଟୋଟାଲଟାକୁ ଆମେ ଏତିକି ଲେଖିପାରିବା ନା ଯେ ଯେତିକି ବାଇ ଥାଉ 10 to the power 9 ହେବ ନା? ଏତିକି ଟିକେ ଥିଙ୍କ କର, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆଉ ଯେ 888 ଅଛି, ତ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍ କରିପାରିବା ନା? ଭାବ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସର୍ଟ ଟ୍ରିକ୍ସ ରହିଯିବ। ତ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍ କରିପାରିବା ନା? ତ ଟୁର କ୍ୟୁବ୍ ଆମର ମଲ୍ଟିପ୍ଲିକେସନ ବାରେ ଟୋଟାଲ ଟୁ କମନ୍ ନେଇକି ନାଇନ୍ କରିପାରିବା ନା? ବାଇ ତ ଏଟାକୁ ଇକ୍ୱାଲ୍ କରିଦିଅ ଫ୍ରେଣ୍ଡସ୍, ଯାହାକି ଇକ୍ୱାଲ୍ ଟୁ, ତ ଏତିକି ଆମେ କଲେ, ତ ଇକ୍ୱାଲ୍ ଟୁ ଆମେ ଟୁର ନାଇନ୍ କରିପାରିବା ନା? ଯେ ପ୍ଲସ୍ ହୁଏ, ଯେ 3 plus 3 plus 3 plus 3 ହେଇଯିବ, କାହିଁକିନା ମଲ୍ଟିପ୍ଲିକେସନ୍ ଅଛି, ତ ତାହାର ମାନେ ତାହାର ଘାତଟା ପ୍ଲସ୍ ହେଇଯିବ। ତ ତାହେଲେ 3 plus 3 plus 3 ହେଲେ 9 by 10 to the power 9। ଇଏ କମନ୍ ଅଛି, 1 ବାଇ 9 ଅଛି ନା ଫ୍ରେଣ୍ଡସ୍? ତାହେଲେ ପୁରା ପ୍ରୋସିଡ଼ିଓର ବୁଝିପାରିଲେ ନା ଫ୍ରେଣ୍ଡସ୍? ଯାହାକି କମନ୍ ନାଇନ୍ ମାନେ ଆମକୁ ଦେଖିବାକୁ ପଡ଼ିବ, ଯାହାକି ଇଏ ନାଇନ୍ ନାଇନ୍ ଆସିଲା, କମନ୍ ନାଇନ୍ ଆସିଲା, ତାହେଲେ କମନ୍ ନାଇନ୍ ଆସିଲା ମାନେ ପୁରା ନାଇନ୍ କାଟିଯିବ, ତାହେଲେ 2 ବାଇ 10 ଖାଲି ହେବ ନା? ଯେ ଉପର ନାଇନ୍ ତଳ ନାଇନ୍, ଆମେ ଯଦି ନାଇନ୍ଟାକୁ 2 ବାଇ 10ଟାକୁ କମନ୍ ନେଇ ନେବା, ଖାଲି ନାଇନ୍ ରହିବ ନା? ବୁଝିହେଲାନି କି ଫ୍ରେଣ୍ଡସ୍? ଠିକ୍ ଅଛି, ଆମେ ଆଉ ଥରେ ଆପଣଙ୍କୁ କହିଦେଉଛୁ ଏଇ ଯେ ଜିନିଷଟା ପ୍ରୋସିଡ଼ିଓର ଆପଣ କହୁଛି। ଦେଖ ଫ୍ରେଣ୍ଡସ୍, ଏଇ ଯେ 2 to the power 9 by 10 to the power 9 to the power 9, ତ ଆପଣ କେମିତି କରିବେ ନା 2 to the power by 2 by 10 whole to the power 9 ଆମେ ଲେଖିପାରିବା ନା? ଏତିକି ତ ଆମେ କନସେପ୍ଟ କରିପାରିବା। ଇଣ୍ଟୁ 1 ବାଇ 9 କରିପାରିବା ନା ଫ୍ରେଣ୍ଡସ୍? କାରଣ 1 ବାଇ 9 ଅଛି, ତ ତାପରେ 9 9 କାଟିଯିବ ଫ୍ରେଣ୍ଡସ୍। ତ କେତେ ରହିଲା ନା 2 ବାଇ 10 ରହିଲା ନା ଫ୍ରେଣ୍ଡସ୍? 2 ବାଇ 10, ଯେ 2 ବାଇ 10 ଯେ କେତେ ନା 0.2, 0.02 ଫ୍ରେଣ୍ଡସ୍। ତ 0.02 ଆନ୍ସର କେଉଁଠି ଅଛି ନା 0.02। ତ ଆନ୍ସର କ'ଣ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଲା। କନସେପ୍ଟ ଏଇଭଳିଆ ଫ୍ରେଣ୍ଡସ୍, ଯାହାକି ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ପୁରା କ୍ୱାଲିଟି କ୍ୱେଶ୍ଚନ୍, ଯାହାକି ଏକ୍ଜାମ୍ ରିଲେଟେଡ୍ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଫ୍ରେଣ୍ଡସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ୱାଇଜ୍ରେ। ସୋ ଆଜି ଫ୍ରେଣ୍ଡ ଆମେ କମ୍ପ୍ଲିଟ୍ କ'ଣ କଲେ ନା ପରସେଣ୍ଟେଜରେ ପାର୍ଟ 2 କମ୍ପ୍ଲିଟ୍ କଲେ, ବା ପାର୍ଟ 2 ଆମେ କହିପାରିବା ବା କ୍ଲାସ୍ 2 କହିପାରିବା। ବୁଝିଗଲା ଫ୍ରେଣ୍ଡସ୍? ତ ନେକ୍ସଟ ମୁଁ ପରେ ୟା ପରେ ପୁରା ଏକ୍ଜାମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଣିକି ଯୋଗାଇଦେବି, ଯାହାକି ଭିଜନ କ୍ଲିୟର। ଯେଉଁମାନେ ବୁଝିପାରୁନାହାନ୍ତି, ଆଉ କେଉଁ କେଉଁ କ୍ୱେଶ୍ଚନ୍ ଦରକାର, ହାଇ ଲେବୁଲ୍ ଦରକାର କି ମଡରେଟ୍ ଲେବୁଲ୍ ଦରକାର କି ଲୋ ଲେବୁଲ୍, ଆପଣମାନେ କୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ବହୁତ ଇଜିଲି ଆହୁରି କରିଦେବି। ସୋ ଫ୍ରେଣ୍ଡସ୍, ସୋ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ସୋ ଫ୍ରେଣ୍ଡ, thank you ଆଜି ପାଇଁ। ନେକ୍ସଟ ଚ୍ୟାନେଲ୍ ଦେଖା ହେବ। Thank you.